ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ୟୁକ୍ରେନ୍ ଉପରେ ଆକ୍ରମଣ କରିଥିବା ରୁଷ ପାଖରେ ଏବେ ଅସ୍ତ୍ରଶସ୍ତ୍ରର ଘୋର ଅଭାବ ଦେଖାଦେଇଛି। ଯୁଦ୍ଧ ଯୋଗୁଁ ରୁଷକୁ କୌଣସି ପ୍ରକାର ନୂଆ ଅସ୍ତ୍ର କିମ୍ବା ସାମରିକ ଉପକରଣ ଆଉ ମିଳୁନାହିଁ, ଯାହାଫଳରେ ରୁଷ ସୈନ୍ୟମାନେ କିଏଭ୍ ସମେତ ଏହାର ଆଖପାଖ ଅଞ୍ଚଳର ଅନେକ ସହର ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ପ୍ରାୟ 25 ମାଇଲ ପରିମିତ ଅଞ୍ଚଳରେ ଥିବା 30ଟି ସହରକୁ ଏବେ ୟୁକ୍ରେନ୍ ସେନା ପୁନଃ ଦଖଲକୁ ନେଇଛନ୍ତି। କିଛିଦିନ ତଳେ ସେସବୁ ରୁଷ ସେନା ନିୟନ୍ତ୍ରଣରେ ରହିଥିଲା। ହୋଷ୍ଟୋମେଲ, ବୁଚା, ଚର୍ନିହିଭ୍ ଓ ଚେର୍ନୋବିଲ୍ ଭଳି ସହର ଛାଡ଼ି ରୁଷ ସେନା ଟ୍ୟାଙ୍କ ଓ ସାମରିକ ଯାନ ସହ ବେଲାରୁଷ ସୀମା ଦିଗରେ ପଳାଇବାରେ ଲାଗିଛନ୍ତି। ରୁଷର ସାମରିକ ଉପକରଣ ମଧ୍ୟରୁ ପ୍ରାୟ 30% ୟୁକ୍ରେନ୍ ଯୋଗାଇଥାଏ। ସେଥିମଧ୍ୟରୁ କ୍ରୁଜ୍ ମିସାଇଲ୍, ସାମରିକ ହେଲିକପ୍ଟର ଓ ଜେଟ୍ ଇଞ୍ଜିନ୍ର ସ୍ପେୟାର ପାର୍ଟସ୍ ଆଦି ରହିଛି। ସେହିଭଳି ରୁଷ ଟ୍ୟାଙ୍କର ଫାୟାର କଣ୍ଟ୍ରୋଲ ସିଷ୍ଟମ ମଧ୍ୟ ୟୁକ୍ରେନ୍ ପ୍ରସ୍ତୁତ କରିଥାଏ। ଯୁଦ୍ଧ ଯୋଗୁଁ ରୁଷକୁ ଏସବୁ ସାମଗ୍ରୀ ମିଳୁନାହିଁ। ତାଛଡ଼ା ପାଶ୍ଚାତ୍ୟ ରାଷ୍ଟ୍ରର ବାସନ୍ଦ ଯୋଗୁଁ ଅନ୍ୟ ରାଷ୍ଟ୍ରରୁ ମଧ୍ୟ ଆଣିବା ସମ୍ଭବ ହେଉନାହିଁ। ଫଳରେ ରୁଷର ଅନେକ ମିସାଇଲ୍, ଜେଟ୍, ହେଲିକପ୍ଟର ଓ ଟ୍ୟାଙ୍କ ଏବେ ଅକାମୀ ହୋଇପଡ଼ି ରହିଛି। ରୁଷ ୟୁକ୍ରେନ୍ ଉପରେ ଘନ ଘନ ମିସାଇଲ୍ ମାଡ଼ କରୁଛି। ମିସାଇଲ୍ ମାଡ଼ରେ ୟୁକ୍ରେନ୍ର ସବୁଠାରୁ ବଡ଼ ତୈଳ ରିଫାଇନାରୀ ଧ୍ୱଂସ ହୋଇଯାଇଛି। ଏହି ରିଫାଇନାରୀ କ୍ରେମେନଚୁକ୍ ଅଞ୍ଚଳରେ ରହିଥିଲା। ତେବେ ଯୁଦ୍ଧର ସମୟ ଦିନକୁ ଦିନ ବିତିଥିଲେ ମଧ୍ୟ କେହି ପଛ ଘୁଞ୍ଚା ଦେବାକୁ ନାରାଜ। ରୁଷ ଯୁଦ୍ଧରେ କଳ ବଳ କୌଶଳ ପ୍ରୟୋଗ କରୁଥିବା ବେଳେ ୟୁକ୍ରେନ୍ ପଛଘୁଞ୍ଚା ଦେବାକୁ ନାରାଜ। ଏହି ଯୁଦ୍ଧରେ ମାରିଉପୋଲ ସହର ସର୍ବାଧିକ ପ୍ରଭାବିତ ହୋଇଛି। ମାରିଉପୋଲରେ ରୁଷର ପ୍ରଚଣ୍ଡ ଆକ୍ରମଣ ଥମିଥିଲେ ମଧ୍ୟ ସେଠାରେ ମୃତ୍ୟୁ ଓ ଧ୍ୱଂସର ଏଭଳି ତାଣ୍ଡବ ଦେଖିବାକୁ ମିଳିଛି, ଯାହା ୟୁକ୍ରେନ୍ର ଅନ୍ୟ କେଉଁଠି ଦେଖାଯାଏ ନାହିଁ। ଏହି ବନ୍ଦର ସହରକୁ ମାଟିରେ ମିଶାଇ ଦେବା ପାଇଁ ରୁଷ ଅତି ଭୟାନକ ଆକ୍ରମଣ କରୁଥିବାରୁ ସବୁ କିଛି ବର୍ବାଦ ହୋଇଯାଇଛି। ପୁରା ସହର ଏକ ଧ୍ୱଂସ ସ୍ତୂପରେ ପରିଣତ ହୋଇଥିବା ବେଳେ ଧ୍ୱଂସାବଶେଷ ତଳେ ହଜାର ହଜାର ଲୋକଙ୍କ ଶବ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଗତ ମଙ୍ଗଳବାର ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ସୁରକ୍ଷା ପରିଷଦକୁ ସମ୍ବୋଧନ କରିବା ବେଳେ ବୁଚା ନରସଂହାର ଓ ରୁଷ ବର୍ବରତା କଥା ବଖାଣିଥିଲେ। ରୁଷ କେମିତି ଶହ ଶହ ଲୋକଙ୍କୁ ହତ୍ୟା କରି ରାସ୍ତାରେ ଫୋପାଡ଼ିଛି, ତାର ଭିଡିଓ ମଧ୍ୟ ସେ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଜେଲେନସ୍କି ଓ ପଶ୍ଚିମ ଦେଶଗୁଡ଼ିକର ଏପରି ଅଭିଯୋଗକୁ ରୁଷ ଖଣ୍ଡନ କରିଛି। ଭାରତ ସାଧାରଣ ଲୋକଙ୍କ ହତ୍ୟାକୁ ସୁରକ୍ଷା ପରିଷଦରେ ନିନ୍ଦା କରିବା ସହ ରୁଷ ବିରୋଧରେ ସିଧାସଳଖ କିଛି ବି କହିନାହିଁ। କିନ୍ତୁ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ନିରପେକ୍ଷ ତଦନ୍ତ ସପକ୍ଷରେ ମତ ରଖିଛନ୍ତି। ଚାଇନା ଏପରି ନରସଂହାରକୁ ନିନ୍ଦା କରିନାହିଁ, ହେଲେ ବୁଚାରୁ ଆସିଥିବା ଫଟୋ ଅତ୍ୟନ୍ତ ବିଚଳିତ କରୁଥିବା କଥା କହିଛି। ଏଥିସହ ବିବାଦରୁ ସମସ୍ତେ ଦୂରେଇ ରୁହନ୍ତୁ ଓ କେହି କାହାକୁ ଅଯଥାରେ ଅଭିଯୁକ୍ତ ସଜାନ୍ତୁ ନାହିଁ ବୋଲି ଚାଇନା ପ୍ରତିନିଧି କହିଛନ୍ତି। ୟୁକ୍ରେନ୍ ଉପରେ ହେଉଥିବା ଆଲୋଚନାରେ ଭାଗ ନେଇ ଭାରତର ଟିଏସ୍ ତିରୁମୂର୍ତ୍ତି କହିଛନ୍ତି, ସୁରକ୍ଷା ପରିସ୍ଥିତି ସହ ମାନବୀୟ ସଙ୍କଟ କେବଳ ଦିନକୁ ଦିନ ସଙ୍କଟ ମଧ୍ୟକୁ ଯାଉଛି। ବୁଚାରେ ସାଧାରଣ ଲୋକଙ୍କ ହତ୍ୟା ସମସ୍ତଙ୍କୁ ବିଚଳିତ କରୁଛି। ଆମେ ସାଧାରଣ ଲୋକଙ୍କୁ ହତ୍ୟା କରିବା ଘଟଣାକୁ ନିନ୍ଦା କରୁଛୁ। ଏଥିସହ ପୁରା ଘଟଣାର ନିରପେକ୍ଷ ତଦନ୍ତ ସମର୍ଥନ କରୁଛୁ। ବିଗୁଡ଼ୁଥିବା ସ୍ଥିତିକୁ ନେଇ ଭାରତ ଚିନ୍ତିତ। ଏଥିସହ ତୁରନ୍ତ ଉତ୍ତେଜନା ହ୍ରାସ କରିବାକୁ ପୁଣି ଥରେ ସବୁ ପକ୍ଷଙ୍କୁ ପରାମର୍ଶ ଦେଉଛି। ମାନବୀୟ କାର୍ଯ୍ୟକ୍ରମ ସବୁବେଳେ ମାନବୀୟ ସହାୟତା ନୀତିରେ କରାଯିବା ଦରକାର। ମାନବିକତା, ନିରପେକ୍ଷତା ଓ ସ୍ୱାଧୀନ ନୀତିକୁ କାୟମ ରଖାଯାଉ। ଏହାକୁ କେବେ ହେଲେ ରାଜନୈତିକ ରଙ୍ଗ ଦିଆନଯାଉ। ଜାତିସଂଘରେ ବର୍ତ୍ତମାନ ସ୍ଥିତି ପାଇଁ କେବଳ ରୁଷକୁ ଦାୟୀ କରି ଆସିଥିବା ସଂକଳ୍ପରେ ଭାରତ ଏକମତ ନୁହେଁ। ଏଥିପାଇଁ ଭାରତ ଭୋଟଦାନରୁ ବିରତ ରହିବାକୁ ନିଷ୍ପତ୍ତି ନେଇଛି। ଭାରତ ସବୁବେଳେ ପୁରା ଘଟଣାର ନିରପେକ୍ଷ ତଦନ୍ତ ସପକ୍ଷରେ ରହିଛି। ନିରପେକ୍ଷ ତଦନ୍ତ ପାଇଁ ଆସିଥିବା ପ୍ରସ୍ତାବକୁ ଭାରତ ସମର୍ଥନ କରିବ ବୋଲି ତିରୁମୂର୍ତ୍ତି କହିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।